ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଖବର ଅଭିଯାନ ଆରମ୍ଭ କରିବା। ଲକଡାଉନ ବେଳେ ହଟହଟା ବସ୍ତି ବାସିନ୍ଦା, ନା ମିଳୁଛି ପିଇବା ପାଣି, ନା ମିଳୁଛି ସରକାରୀ ସହାୟତା। ଝାଟିମାଟି ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି କଟକ ଚୌଦ୍ୱାର ନିକଟ ଶୁଖୁଆଖାଇ ବସ୍ତି ବାସିନ୍ଦା। ଫୋନି ବାତ୍ୟା ବେଳେ ଘରଦ୍ୱାର ଯାହା ଭାଙ୍ଗିଥିଲା, ସେ ସହାୟତା ରାଶି ଏପର୍ଯ୍ୟନ୍ତ ମିଳିନଥିବାରୁ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ଲୋକେ। ବସ୍ତିରେ ପ୍ରାୟ 30ଟି ପରିବାର ରୁହନ୍ତି, ମାତ୍ର ସରକାରୀ ସହାୟତା ଏଠି ଅପହଞ୍ଚ। ଲକଡାଉନ ବେଳେ ସରକାର ଯାହା ସହାୟତା ଘୋଷଣା କରିଛନ୍ତି, ତାହା ବି ବସ୍ତି ବାସିନ୍ଦା ପାଇନଥିବା ଅଭିଯୋଗ କରିଛନ୍ତି।
ଯେଉଁମାନେ ସରପଞ୍ଚ ଲୋକ ପଠାଉଛି, ଯେଉଁ ଇଏ ଲୋକ, ସବୁ ଲୋକ ଆସିକି ଆମଠୁ ସାଇନ୍ ନେଇଯାଉଛନ୍ତି, ତମର ଇନ୍ଦିରାବାସ ଘର ହେଇଯିବ, ତମର ବାଥରୁମ୍ ହେଇଯିବ, ସବୁ ଏମିତି କହିକି ସାଇନ୍ ନେଇକି ଯାଉଛନ୍ତି। ଦେଖିଲା ବେଳକୁ ଆମର କିଛି କରୁନାହାନ୍ତି। ଆମେ ଆଉ ଥରେ ଯାଇକି ରିକ୍ୱେଷ୍ଟ କଲା ବେଳକୁ ସେମାନେ କହୁଛନ୍ତି ତମର ଏ ଜାଗା ପଟା ଜାଗା ନାହିଁ, ତମକୁ ଏଠି କିଛି ଦିଆଯିବନି।
କିଛି ତ ସୁବିଧା ନାହିଁ ସରକାର ତରଫରୁ, ଆଉ ମୁଁ କହିବି କ'ଣ? ଆମର ପାଣି ନାହିଁ କି ଖାଇବା ନାହିଁ କି ଏଠି ଇନ୍ଦିରାବାସ ନାହିଁ କି ଘର ପାଇଖାନା ଖଣ୍ଡେ ଦେଲେନି, ସବୁ ନେଇଗଲେ, କୁଆଡ଼େ ମାରିଦେଲେ। କରୁଣା ପାଇଁ କାହିଁ କିଛି ନାହିଁ।
କରୋନା ମୁକାବିଲା ପାଇଁ ଚାଲିଛି ସଚେତନତା କାର୍ଯ୍ୟକ୍ରମ। ଗାଁ ଗହଳିରେ ଡାକ୍ତରଙ୍କଠାରୁ ଆରମ୍ଭ କରି ଆଶାକର୍ମୀ ସମସ୍ତେ ସଚେତନତା କାମରେ ଲାଗିପଡ଼ିଛନ୍ତି। ଏଭଳି ସ୍ଥିତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଆଶାକର୍ମୀଙ୍କ ଉପରକୁ ଆକ୍ରମଣ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଦଶପଲ୍ଲା ତଳସାହି ଗାଁରେ। ମନୁ ନାୟକ ନାମକ ଜଣେ ବ୍ୟକ୍ତି ଆଶାକର୍ମୀଙ୍କ ଉପରକୁ ଗରମ ପେଜ ଫୋପାଡ଼ିଥିବା ଅଭିଯୋଗ ହୋଇଛି। ଏଥିରେ ଆଶାକର୍ମୀ ଜଣକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଆହତ ଆଶାକର୍ମୀଙ୍କ ନାଁ ମାଧୁରୀ ନାୟକ। ସେ ଗାଁରେ ବୁଲି ସଚେତନତା କରୁଥିବା ବେଳେ ତାଙ୍କ ଉପରକୁ ଆକ୍ରମଣ ହୋଇଛି। ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଆଶାକର୍ମୀ ସଂଘ ଘଟଣାକୁ ନିନ୍ଦା କରିବା ସହ ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ ବିଶେଷ କିଛି କ୍ଷୟକ୍ଷତି ହୋଇନଥିବା ବେଳେ କେତେକ ଚେୟାର, ଟେବୁଲ ଏବଂ ଏସି ପୋଡ଼ିଯାଇଛି। ମେଡିକାଲର ମାନସିକ ୱାର୍ଡ ଅଫିସରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ଦେଖିବା ପରେ ସୁରକ୍ଷାକର୍ମୀଙ୍କୁ ଜଣାଇଥିଲେ। ପରେ ସେଠାରେ ଥିବା ସିକ୍ୟୁରିଟି ଗାର୍ଡ ତୁରନ୍ତ ନିଆଁ ଆୟତ୍ତ କରିଥିଲେ। ଅଫିସ ବନ୍ଦ ଥିବା ବେଳେ ନିଆଁ ଲାଗିଥିଲା। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ଅଗ୍ନିକାଣ୍ଡ ପରେ ପାଖ ୱାର୍ଡରେ ଥିବା ରୋଗୀ ଏବଂ ସମ୍ପର୍କୀୟ ଭୟଭୀତ ହୋଇପଡ଼ିଛନ୍ତି। ଗଜପତି ଜିଲ୍ଲା ଅଡ଼ବା ଥାନା ଯୁବରାଜ ଚାଣ୍ଡି ହତ୍ୟା ଘଟଣାରେ ଦୁଇ ସୁପାରୀ କିଲର ଗିରଫ। ହତ୍ୟାକାଣ୍ଡରେ ଅନ୍ୟ ଜଣେ ଅଭିଯୁକ୍ତ ଏବେ ବି ଫେରାର ରହିଛି। ଗିରଫ ଅଭିଯୁକ୍ତ ହେଲେ ପ୍ରମୋଦ ବେହେରା ଏବଂ ଅନିଲ ବେହେରା। ଗତ ଜାନୁଆରୀ 1 ତାରିଖରେ ମୁନିଗୁଡ଼ା ଗୁପ୍ତା କଲୋନୀ ଯୁବରାଜ ଚାଣ୍ଡିଙ୍କୁ ହତ୍ୟା କରି ରାସ୍ତାକଡ଼ରେ ଫିଙ୍ଗି ଦେଇଥିଲେ ଅଭିଯୁକ୍ତ। ଏହି ହତ୍ୟା ଘଟଣାରେ ଯୁବରାଜଙ୍କ ସ୍ତ୍ରୀ ଏବଂ ତାଙ୍କ ପ୍ରେମିକକୁ ପୂର୍ବରୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଫେରାର ଥିବା ଅନ୍ୟ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ବୋମା ମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲା କୋଦଳା ଥାନା କୁମାରୀପାରି କାଜୁ ଜଙ୍ଗଲରେ ବୋମାମାଡ଼ ହୋଇଛି। ଏଥିରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ କୁଞ୍ଜଳା ଗାଁର ପ୍ରଭାକର ବିଶ୍ୱାଳ। କାଜୁ ଜଙ୍ଗଲ ବିବାଦରୁ ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ବୋମାମାଡ଼ରେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଜଣକୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ପୂର୍ବରୁ ମଧ୍ୟ ଏନେଇ ସଂଘର୍ଷ ଘଟିଥିଲା, ଯେଉଁଥିରେ 3 ଜଣ ଆହତ ହୋଇଥିଲେ। ମାତ୍ର ଏନେଇ ଥାନାରେ କୌଣସି ମାମଲା ରୁଜୁ ହୋଇନଥିଲା। ଏବେ ପୁଣି ଥରେ ବିବାଦ ତେଜିବା ସହ ବୋମା ମାଡ଼ ହୋଇଛି। ପୋଲିସ ଘଟଣାର ଛାନଭିନ ଚଳାଇଛି।
ଆଜ୍ଞା ଦେଖ, ସକାଳୁ ସକାଳୁ କାଜୁ ଗୋଟେଇବାକୁ ଯିବା ସମୟରେ ଆଗେ କାଜୁ ଗୋଟଉଥିଲେ, ମୂଲିଆ ନେଇକି କାଜୁ ଗୋଟଉଥିଲେ, ସେଇ ସମୟରେ ଛିଡ଼ିଙ୍ଗ ଲୋକ ଆଉ ବୋମା ପକେଇକି ଆମର ଗୋଟେ ଭାଇଟାକୁ ମତ କରିଦେଲେ।
ସାବଧାନ, ଲକଡାଉନ ନିୟମ ଉଲ୍ଲଂଘନକାରୀ। ଲକଡାଉନ ନିୟମ ଉଲ୍ଲଂଘନକାରୀଙ୍କୁ ଠାବ କରିବ ଡ୍ରୋନ୍। ବ୍ରହ୍ମପୁର ରେଳ ଷ୍ଟେସନ ଅଞ୍ଚଳରେ ଡ୍ରୋନ୍ ସାହାଯ୍ୟରେ ନିୟମ ଉଲ୍ଲଂଘନକାରୀଙ୍କୁ ଠାବ କରାଯାଉଛି। ବ୍ରହ୍ମପୁର ରେଳବାଇ ପୋଲିସ ପକ୍ଷରୁ ରେଳ ଷ୍ଟେସନରେ ଡ୍ରୋନ୍ କ୍ୟାମେରା ଉଡ଼ାଯାଉଛି। ଡ୍ରୋନ୍ ଦ୍ୱାରା ଷ୍ଟେସନ ଏବଂ ଏହାର ଆଖପାଖ ଅଞ୍ଚଳକୁ ନିରୀକ୍ଷଣ କରାଯାଇଛି। ଦୀର୍ଘଦିନ ଧରି ଅଟକି ରହିଥିବା ଟ୍ରେନ୍ରୁ ଚୋରି ଉଦ୍ୟମକୁ ରୋକିବା ଉଦ୍ଦେଶ୍ୟରେ ଡ୍ରୋନ୍ କ୍ୟାମେରା ଉଡ଼ାଯାଇଛି।
ଡ୍ରୋନ୍ କ୍ୟାମେରା ଆଜି ଆମର ଯେଉଁ ଆଦରଣୀୟ ମହାନିରୀକ୍ଷକ ମୁଖ୍ୟ ସୁରକ୍ଷା ଆୟୁକ୍ତ ଅଛନ୍ତି ରେଲୱେ ସୁରକ୍ଷା ବଳ ଭୁବନେଶ୍ୱରରେ, ତା ଆଦେଶରୁ ଡ୍ରୋନ୍ କ୍ୟାମେରାଟା ସର୍ଭେଲାନ୍ସ କରାହେଉଛି। ଏଟା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁଟା ଆମର ମେନ୍ ଦ୍ୱାରା ହେଉନି, ସେ ତାକୁ ଡ୍ରୋନ୍ ଦ୍ୱାରା ସର୍ଭେଲାନ୍ସ କରିବା ପାଇଁ।
ଗୋଟେ ଲୋକ ଯେଉଁ ଟ୍ରାକ୍ରେ କ୍ରସ୍ କରୁଛନ୍ତି, ଟ୍ରାକ୍ରେ ଆଉଟସାଇଡ଼ର ବି ଆମେ କମ୍ପ୍ଲେନ୍ ଆସୁଛି କି ଅଲଗା ଜାଗାରେ, ଅଲଗା ଡିଷ୍ଟ୍ରିକ୍ଟରେ ବି ଲୋକ ପଳେଇ ଆସୁଛନ୍ତି। ତାକୁ ଇଏ କରିବା ପାଇଁ, ଡିଟେକ୍ଟ କରିବା ପାଇଁ ଆମର।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। କାଳବୈଶାଖୀର ପ୍ରଭାବରେ ଜୋରରେ ପବନ ବହିବା ସହ ପ୍ରବଳ ମାତ୍ରାରେ ବର୍ଷା ହୋଇଥିଲା। ପବନ ଏତେ ଜୋରରେ ହୋଇଥିଲା ଯେ ଅନେକ ଉଠା ଦୋକାନର ଛପର ଉଡ଼ିଯାଇଥିଲା। ସେପଟେ ବର୍ଷା ପରେ ଅସହ୍ୟ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କରୋନା ପାଇଁ ଦୁର୍ଦ୍ଦିନରେ ଜବ୍ କାର୍ଡଧାରୀ ଲକଡାଉନ ବେଳେ ପାଉନାହାନ୍ତି କାମ। ଜାତୀୟ କର୍ମନିଯୁକ୍ତି ଯୋଜନାରେ କାର୍ଡଧାରୀମାନେ କାମ ନ ପାଇ ବେକାର ବସିଛନ୍ତି। ଫଳରେ ସେମାନେ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି ବାଲେଶ୍ୱର ରେମୁଣା ଅଞ୍ଚଳର ଲୋକେ। ଗତ 2007-8 ମସିହାରୁ ମିଳିଛି ଜବ୍ କାର୍ଡ, ମାତ୍ର କିଛି ମାସ କାମ ପାଇବା ପରେ ଆଉ କାମ ମିଳୁନାହିଁ। ଜବ୍ କାର୍ଡ ଥାଇ ମଧ୍ୟ କାମ ନଥିବାରୁ କାର୍ଡଧାରୀ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ଏଭଳି ସ୍ଥିତିରେ ସରକାର ସମସ୍ତଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି।
ଲକଡାଉନରେ ଆମେ ଆମ ପରିବାର ଉପାସ ରହିଯାଉଛେ। ଏଇ ସମୟରେ ଯଦି ସରକାର ଆମକୁ କିଛି ମାନେ ସାହାଯ୍ୟ ନ କରିବେ, ତାହେଲେ ଆମେ ବହୁତ କଷ୍ଟରେ ହଇରାଣ ହେଉଛେ, ତ ଉପାସ ଭୋକ ରହୁଛେ। ତ ଆମେ ଚାହୁଁଛେ ଯେ ଆମ ଜବ୍ କାର୍ଡ଼ ଦ୍ୱାରା ଆମକୁ କିଛି ପଇସା ପତ୍ର ମିଳୁ କିମ୍ବା କିଛି ସାହାଯ୍ୟ ମିଳୁ କି କିଛି କାମ ମିଳୁ, ଆମେ କିଛି କରିବା ପାଇଁ ଆମେ ଚାହୁଁଛେ।
ସାରା ଦେଶରେ ଲକଡାଉନ ଥିବାବେଳେ କାମଧନ୍ଦା ବନ୍ଦ ରହିଛି। ଏମିତି ସମୟରେ ପଞ୍ଜୀକୃତ ଶ୍ରମିକମାନଙ୍କୁ 1500 ଟଙ୍କାର ସହାୟତା ଯୋଗାଇ ଦେଉଛନ୍ତି ସରକାର। କିନ୍ତୁ ଶ୍ରମ ବିଭାଗର କର୍ମଚାରୀ ଏବଂ ଅଧିକାରୀଙ୍କୁ ଭୁଲ ତ୍ରୁଟି ଯୋଗୁଁ ବଲାଙ୍ଗୀର ଜିଲ୍ଲାର ବହୁ ଶ୍ରମିକ ଏହି ସୁବିଧାରୁ ବଞ୍ଚିତ ହେଉଛନ୍ତି। ପଞ୍ଜୀକରଣ ପ୍ରମାଣପତ୍ର ନାଁ ଏବଂ ଠିକଣା ଠିକ୍ ଥିବାବେଳେ ରିନ୍ୟୁ ସମୟରେ ହଜାର ହଜାର ଶ୍ରମିକଙ୍କ ଠିକଣା ବଦଳି ଯାଇଛି, ଯାହାଫଳରେ ଶ୍ରମିକମାନେ ଲକଡାଉନ ସମୟରେ ସରକାର ଦେଉଥିବା ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଅନ୍ୟପଟେ ଏନେଇ ଏ ଅଫିସରୁ ସେ ଅଫିସକୁ ଦୌଡ଼ି ଦୌଡ଼ି ହଇରାଣ ହରକତ ହେଉଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଏନେଇ ଜିଲ୍ଲା ଶ୍ରମ ଅଧିକାରୀ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ।
ଆମର ଏଇ ଲେବର କାର୍ଡ଼ ମାନେ ସବୁ ଅସୁବିଧା ହେଇଛି, ଆର୍ ଏଥିର୍ ଲାଗି ଆମେ ପୁଲିସ ମାଡ଼ ଖାଇକରି ଅଛୁଁ। ଆର୍ ଏଇଟା ଇଏ 1500 ଟଙ୍କା ପାଇମୁ ବୋଲୁଛୁଁ। ଏଇ ଲେବର କାର୍ଡ଼ର ଏଇଟା ସବୁ ଡିସମିଟ୍ ହେଇଯାଇଛେ, ରିନୁ ମାନେ ସବୁ ଇଆଡ଼ୁ ସିଆଡ଼ୁ ବେଲେ ହନ୍ତା ଗଲତି ହେଇଯାଇଛେ। ଆରୁ ପୁଲିସ ମାଡ଼ ଖାଇକରି ବି ଆମେ ଅଛୁଁ, 1500 ଲେଖାନ୍ ପାଇମୁ ବୋଲୁଛୁଁ। ଏଥିର୍ ଲାଗି ଆପଣମାନେ ଆଜ୍ଞାମାନେ ବି ଶୁଣବାର୍ ନି, ବେଲେ ଗେଟ୍ ଲକ୍ କରିଦେଇଛନ୍, ଆର୍ ସେ ଭିତରେ ଆଜ୍ଞାମାନେ ଅଛନ୍, ଆମର କଥା ନାଇଁ ଶୁଣବାର୍।
ଗାଁଟା ହଉଛେ ଭାରେଲ ଫଟକରାର ଆମେ ବାକି ଚନ୍ଦନ ଭାଟ ହେଇଛି, ସେ ରିସିପ୍ଟ ମାନେ ଯେନ୍ କାଟିଛନ୍ ସେ ଆଜ୍ଞା ମାନେ, ଆରୁ ଆମକୁ ଏଇଟା 1500 ବାଲା ନି ମିଲବାର୍ ଆଜ୍ଞା, ସେଥିର୍ଲାଗି ଆମେ ଏଇଛୁ।
ଲକଡାଉନ ନିୟମ ଉଲ୍ଲଂଘନ ଅଭିଯୋଗରେ ଦୁଇ ଦୋକାନ ସିଲ୍। ରାୟଗଡ଼ା ସହରରେ ଦୁଇଟି ଦୋକାନକୁ ସିଲ୍ କରିଛି ପ୍ରଶାସନ। ଏକ ବାସନକୁସନ ଦୋକାନ ଏବଂ ଏକ ଫଟୋ ଷ୍ଟୁଡିଓକୁ ସିଲ୍ କରାଯାଇଛି। ଏଥିସହ ଦୁଇ ଜଣ ଦୋକାନକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସାରା ଦେଶରେ ଲକଡାଉନ ଚାଲିଥିବା ବେଳେ ରାୟଗଡ଼ା ସହରରେ ବେଆଇନ ଭାବେ ଏ ଦୁଇଟି ଦୋକାନ ଖୋଲିଥିଲା। ପୋଲିସ ଚଢ଼ାଉ ବେଳେ ଦୋକାନ ଦୁଇଟିକୁ ସିଲ୍ କରିଛି।
ଖବର ପାଇଲୁ ମାର୍କେଟରେ କିଛି ଦୋକାନ ଖୋଲା ଅଛି, ଯେଉଁଟାକି ଲକଡାଉନର ଉଲ୍ଲଂଘନ କରିଛି। ଯେମିତି ଆମେ ମେନ୍ ମାର୍କେଟରେ ଗୋଟେ ଷ୍ଟୁଡ଼ିଓ, ଫଟୋ ଷ୍ଟୁଡ଼ିଓ ଆଉ ଗୋଟେ ବାସନକୁସନ ଦୋକାନ ଯେଉଁଟା ଖୋଲା ଥିଲା, ଆମେ ତାକୁ ସିଲ୍ କରିଛୁ। ଦୋକାନ ସିଲ୍ କଲା ପରେ ଆମେ ତାଙ୍କୁ ନେଇକି ପୋଲିସ ଷ୍ଟେସନରେ ଦେଇଛୁ। ତାପରେ ଯାହା ପଦକ୍ଷେପ, ଲିଗାଲ ଆକ୍ସନ୍ ନିଆଯିବ।
ନିର୍ମାଣ ଶ୍ରମିକଙ୍କୁ ଆର୍ଥିକ ସହାୟତା ପ୍ରଦାନ ଦାବି। ଏନେଇ କନ୍ଧମାଳ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ନିର୍ମାଣ ଶ୍ରମିକ। ଲକଡାଉନ ଯୋଗୁଁ ଶ୍ରମିକମାନେ କୌଣସି କାମଧନ୍ଦା ନ ପାଇ ଘରେ ରହୁଥିବା ବେଳେ ପରିବାର ଚଳାଇବା କଷ୍ଟସାଧ୍ୟ ହେଉଥିବା ସେମାନେ କହିଛନ୍ତି। ତେଣୁ ସମସ୍ୟା ଉପରେ ନଜର ଦିଆଯାଉ ବୋଲି ଦାବି କରିବା ସହ ଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଭୁବନେଶ୍ୱରରେ ସଫେଇ କର୍ମଚାରୀଙ୍କୁ ଚା ଏବଂ ବିସ୍କୁଟ ବଣ୍ଟନ କଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ବିଶ୍ୱ ହିନ୍ଦୁ ପରିଷଦ। ଭୁବନେଶ୍ୱର ମହାନଗର ନିଗମର 47, 48 ଏବଂ 49 ନମ୍ବର ୱାର୍ଡରେ ପ୍ରତିଦିନ ଚା ଓ ବିସ୍କୁଟ ଦିଆଯାଉଛି। ଲକଡାଉନ ବେଳେ ଚା ଦୋକାନ ବନ୍ଦ ଥିବାରୁ ସଫେଇ କର୍ମଚାରୀଙ୍କୁ ଚା ଦିଆଯାଉଥିବା ଆରଏସ୍ଏସ୍ ପକ୍ଷରୁ କୁହାଯାଇଛି। ଏ କାର୍ଯ୍ୟକ୍ରମରେ ଆରଏସ୍ଏସ୍ ଏବଂ ଭିଏଚ୍ପିର ଆନନ୍ଦ କୁମାର ପାଣ୍ଡେ, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଶରତ କୁମାର ରାଉତ, କ୍ଷୀରୋଦ ଚନ୍ଦ୍ର ଶତପଥୀ, ପ୍ରଦୀପ କୁମାର ପଣ୍ଡା, କୁମୁଦ ପଟ୍ଟନାୟକ, ଗଦାଧର ଭୋଇ, ମିଥୁନ ଜେନା, ବିଦୁଲତା ସ୍ୱାଇଁ ଏବଂ ଜଗଦୀଶ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ମାସ୍କ ପିନ୍ଧି ସେଲ୍ଫି ନିଅନ୍ତୁ ଏବଂ ଘରେ ବସି ପିଏମ୍ କେୟାର ଏବଂ ସିଏମ୍ ରିଲିଫ୍ ଫଣ୍ଡକୁ ଦାନ କରନ୍ତୁ। ଏଭଳି ଏକ ନିଆରା ଅଭିଯାନ ଆରମ୍ଭ କରିଛି ମଧୁକୁଞ୍ଜ ନମ୍ବର 1 ଧୂପକାଠି। ଆପଣ ଘରେ ବସି ମାସ୍କ ପିନ୍ଧିଥିବାର ଏକ ସେଲ୍ଫି ନେଇ ସୋସିଆଲ ମିଡିଆରେ ପୋଷ୍ଟ କଲେ ଆପଣଙ୍କ ପକ୍ଷରୁ କମ୍ପାନୀ 10 ଟଙ୍କା ପିଏମ୍ କେୟାର ଏବଂ ସିଏମ୍ ରିଲିଫ୍ ଫଣ୍ଡକୁ ଦାନ କରିବ। ତେବେ ଫଟୋ ପୋଷ୍ଟ କଲାବେଳେ #MadhukunjMask4All ଲେଖିବାକୁ ଯେମିତି ନ ଭୁଲନ୍ତି। ଅଭିନେତା ସବ୍ୟସାଚୀଙ୍କ ସହ ଅଭିନେତ୍ରୀ ଅର୍ଚ୍ଚିତା, ଗୁନଗୁନ ଏବଂ ଲିପି ଏଭଳି ସେଲ୍ଫି ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଆପଣ ମଧ୍ୟ ଏଭଳି ସେଲ୍ଫି ନେଇ #MadhukunjMask4All ଲେଖି ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ପୋଷ୍ଟ କରିପାରିବେ।
ମାସ୍କ ଆଉ ଆପଣଙ୍କ ପାଇଁ ଆମେ କରିବୁ ଡୋନେଟ୍। କେମିତି?
ଆପଣ ଗୋଟେ ମାସ୍କ ପିନ୍ଧିକି ନିଜର ଗୋଟେ ସେଲ୍ଫି ଉଠାଇବେ। ସେଇ ସେଲ୍ଫିକୁ ଆପଣଙ୍କ ସୋସିଆଲ ମିଡ଼ିଆ, ଫେସବୁକ୍, ଇନଷ୍ଟାଗ୍ରାମ କିମ୍ବା ଟ୍ୱିଟରରେ #MadhukunjMaskForAll ଲେଖିକି ପୋଷ୍ଟ କରିବେ। ସେଇ ସେଲ୍ଫି ଆସିକି ପହଞ୍ଚିବ ମଧୁକୁଞ୍ଜ ପାଖରେ। ଆଉ ପ୍ରତ୍ୟେକ ସେଲ୍ଫି ପାଇଁ ମଧୁକୁଞ୍ଜ ଡୋନେଟ୍ କରିବ 10 ଟଙ୍କା PM care fund ଆଉ ଚିଫ୍ ମିନିଷ୍ଟର ରିଲିଫ୍ ପାଣ୍ଠିକୁ।
କରୋନାରେ ଲକଡାଉନ ଏବଂ ଗାଡ଼ି ମଟର ଯାତାୟାତରେ ବାଧା ଚାଷୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଗଲାଣି। ଅଭାବୀ ବିକ୍ରି ସାଙ୍ଗକୁ ମାଲ ପରିବହନ ଠିକ୍ ହେଉନଥିବାରୁ ଚାଷୀ ଆଉ ପନିପରିବା ବିକ୍ରି କରିପାରୁନାହିଁ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁର ବୁରୁପଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗଛରେ ବଢ଼ି ଗଛରେ ପାଚି ଝଡ଼ିଗଲାଣି ପିକେଟ୍ର ଲଙ୍କା। ମାର୍କେଟରେ ଏହାର ଚାହିଦା ଅଧିକ ଥିଲେ ମଧ୍ୟ ଏବେ ଏହା ବ୍ୟବସାୟୀ କିଣୁନାହାନ୍ତି। ସେପଟେ ବାଇଗଣ, ଫୁଲକୋବି ଏବଂ ଭେଣ୍ଡିର ମଧ୍ୟ ସେ ସମାନ ଅବସ୍ଥା। ଏକର ଏକର ବାଇଗଣ ଚାଷ ଜମିକୁ ଛାଡ଼ି ଦେଇଛି ଚାଷୀ। ବାଇଗଣ ପୂର୍ବ ବର୍ଷରେ ଏହି ସମୟରେ 15 ଟଙ୍କା କିଲୋରେ ଯାଉଥିଲା, ଏବେ 2ରୁ 5 ଟଙ୍କାରେ ବେପାରୀ ନେଉଛନ୍ତି। ଫୁଲକୋବିର ମଧ୍ୟ ଦର ଏବେ 20 ଟଙ୍କା ଥିବାବେଳେ ଗତବର୍ଷ 40 ଟଙ୍କା ଏବଂ ଭେଣ୍ଡି 5 ଟଙ୍କାରେ କିଲୋ ରହିଥିବା ବେଳେ ପୂର୍ବବର୍ଷ 15 ଟଙ୍କା ରହିଥିବାରୁ ଚାଷୀ ଏଥର ବହୁତ କ୍ଷତି ସହିଥିବା କହିଛନ୍ତି।
କୋବି, ବନ୍ଧାକୋବି, ସିମଲା ମରିଚ, ପିକାଟର, ବିନ୍ସ ଅଲରେଡ଼ି ସବୁ କରିଥିଲି ଆଜ୍ଞା। କଲରା ସେଗୁଡ଼ା ଆଜ୍ଞା 10-20 ହଜାର ପକା ହେଇଥିଲା। ନଗା ନଗଦି କରିକିରି ଆମେ ଏ ଟାଇମ୍ରେ 5 ପଇସା ପାଉ ବୋଲି ବୁଝିଲ। ଏ କରୋନା ଭାଇରସରେ ସବୁ ଖତ ହେଇକିରି ଆଉ ବଜାରକୁ ନେଲେ କିଏ ନେବାକୁ ନେ। ଆଉ ବଜାରରେ ପଦରେ ସବୁ ପଚା ହେଇକିରି ଝଡ଼ୁଛି। ବଜାରକୁ ନେଲେ 2 ଟଙ୍କା ଟଙ୍କାଟି ସବୁ ରେଟ୍ ହେଉଛି। ଆର ବର୍ଷ ଏ ସମୟରେ ସେ ତାକୁ ଧରିକି ଆମେ ଫସଲ ଲଗେଇଥିଲୁ ଆଜ୍ଞା। ଆଡ଼ୁ ତାଡ଼ୁ ଆଣିକିରି ଋଣ ବାକି କରିକିରି ଫସଲ ଲଗେଇଥିଲୁ।
ଓଡ଼ିଶାରେ କରୋନା ଚିନ୍ତା ବଢ଼ାଉଛି ପଶ୍ଚିମବଙ୍ଗ ଲିଙ୍କ, ଯାହାକୁ ନେଇ ତତ୍ପର ହୋଇଛି ରାଜ୍ୟ ପ୍ରଶାସନ। ହେଲେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତରେ ପ୍ରାୟ 90ରୁ ଅଧିକ ଗାଁ ଥିବାରୁ ଲୋକମାନେ ସହଜରେ ଓଡ଼ିଶା ଆସୁଥିବା ସନ୍ଦେହ କରାଯାଉଛି, ଯାହା ଏବେ ସରକାରଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। କଡ଼ା କଟକଣା ସତ୍ତ୍ୱେ ଗଳାବାଟ ଦେଇ ପ୍ରତିଦିନ କିଏ ପାଦରେ ଚାଲି ଚାଲି ତ ଆଉ କିଏ ସାଇକେଲ ଏବଂ ବାଇକ୍ରେ ଆସୁଛନ୍ତି। ଏମିତିକି ଗାଁକୁ ଆସିବା ପରେ ମଧ୍ୟ ସେମାନେ କ୍ୱାରେଣ୍ଟାଇନ୍ରେ ରହୁନଥିବା ଅଭିଯୋଗ ହୋଇଛି।
ଏପଟେ ପଶ୍ଚିମବଙ୍ଗରୁ ବର୍ତ୍ତମାନ 12ଟା ଗଳାବାଟ ଅଛି। ଯେଉଁ ଗଳାବାଟ ଗୁଡ଼ାକ ସେମାନେ ଭାଙ୍ଗି ଦେଇକି ପଶ୍ଚିମବଙ୍ଗରୁ ସବୁ ପଳେଇ ଆସୁଛନ୍ତି ଏ ଲୋକ ଗୁଡ଼ାକ, ଯାହାଦ୍ୱାରା କି ଆଜି ବାଲେଶ୍ୱର ଜିଲ୍ଲାରେ କରୋନା ପଜିଟିଭ୍ 3 ଦିନ ହେଲା, 3 ଦିନରେ ଆଜି 8ଟି କରୋନା ପଜିଟିଭ୍ ପହଞ୍ଚିଛି।
କରୋନା ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ଉଦ୍ୟମ ଚାଲିଥିବା ବେଳେ ଏଥିରେ ସାମିଲ ହୋଇଛନ୍ତି ସ୍ୱୟଂସହାୟକ ଗୋଷ୍ଠୀ। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନେ ଗାଁ ଗାଁ ବୁଲି ସଚେତନ କରୁଛନ୍ତି। ଏଥିସହ ନିଜ ଉଦ୍ୟମରେ ଲୋକଙ୍କୁ ମାସ୍କ, ସାବୁନ ଏବଂ ଫିନାଇଲ ବାଣ୍ଟୁଛନ୍ତି। ପିପିଲି ଲକ୍ଷ୍ମୀନାରାୟଣପୁର ନହଳାପଡ଼ା ଗାଁର ଜାଗେଶ୍ୱରୀ ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟା ଲୋକଙ୍କୁ ସଚେତନ କରୁଛନ୍ତି। କରୋନାଠାରୁ ଦୂରେଇ ରହିବା ପାଇଁ କିପରି ସାମାଜିକ ଦୂରତା ବଜାୟ ରଖିବେ ସେ ନେଇ ଲୋକଙ୍କୁ ସଚେତନ କରାଉଛନ୍ତି।
ସଚେତନ କରୁଛୁ। ସାବୁନରେ ବାରମ୍ବାର ହାତ ଧୁଅ, ଫିନାଇଲ୍ ପକେଇକି ଘର ସବୁବେଳେ ସଫାସୁତୁରା କର। କରିବା ସତ୍ତ୍ୱେ ପୁଣି ଆମେ ଆମ ଗ୍ରୁପ୍ ତରଫରୁ କିଛି ପଇସା ଯୋଗାଡ଼ କରି ଫିନାଇଲ୍ କିଣିଲୁ, ମାସ୍କ ତିଆରି କଲୁ, ନିଜେ ଆମେ ମେସିନରେ ମାସ୍କ ତିଆରି କଲୁ। ତାପରେ ମହିଳାମାନେ ସବୁ ଏକଜୁଟ ହେଇକି ଗାଁ ଗାଁ ଧରି ବାଣ୍ଟୁଛୁ ଏବଂ ସବୁ ପ୍ରତି ଘରେ ପଶି ମାଆମାନଙ୍କୁ ଆମେ ଶିକ୍ଷା ଦେଉଛୁ।
10-15ଟି ମାସ୍କ ଆଣି ଆମେ ତାକୁ ଦେଖି, ଆମର ସିଲେଇ ମେସିନ୍ ଅଛି, ଆମର ମହିଳାମାନେ ସିଲେଇ ମେସିନ୍ ବ୍ୟବହାର କରୁଛୁ, ଆମେ ସେଇଥିରେ ନିଜେ ଏଇ ମାସ୍କ ଗୁଡ଼ିକ ତିଆରି କଲୁ। ତିଆରି କରି ବର୍ତ୍ତମାନ ଆମେ ଫିନାଇଲ୍ କିଛି କିଣିଲୁ ଏବଂ ସାବୁନ କିଛି କିଣି ତାକୁ ଘରେ ଘରେ ବୁଲି ସବୁ ଲୋକମାନଙ୍କୁ ସଚେତନ, କାରଣ ବର୍ତ୍ତମାନ ଆମର ଚାଷ ସମୟ, ଚାଷୀ ଭାଇମାନେ ସବୁବେଳେ ବିଲକୁ ଯାଉଛନ୍ତି, କିନ୍ତୁ ଆମେ ଦେଖୁଛୁ ଅନେକ ଭାଇମାନେ ଯାଉଛନ୍ତି ସେମିତି ଚାଷ।
ଗାଁକୁ ବିଶୋଧନ କରୁଛନ୍ତି ସ୍ଥାନୀୟ ଯୁବକ। କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ନପଙ୍ଗ ପଞ୍ଚାୟତର ଯୁବକମାନେ ଘରକୁ ଘର ବୁଲି ବିଶୋଧନ କରିବା ସହ ସାବୁନ, ମାସ୍କ ଏବଂ ଶୁଖିଲା ଖାଦ୍ୟ ବାଣ୍ଟିଛନ୍ତି। ଏହା ସହ ଲକଡାଉନ ନିୟମ ମାନିବା ଏବଂ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଲୋକଙ୍କୁ ବୁଝାଉଛନ୍ତି। ଏହି ସାମାଜିକ କାର୍ଯ୍ୟରେ ସମାଜସେବୀ କୃଷ୍ଣଚନ୍ଦ୍ର ଦାସଙ୍କ ସହ ଗାଁର ଅନେକ ଯୁବକ ସାମିଲ ହୋଇଥିଲେ।
ମାସ୍କ ସମସ୍ତେ ଘରେ ଘରେ ମାସ୍କ ଦେଉଛୁ, ସାବୁନ ଦେଉଛୁ ହାତ ଧୋଇବା ପାଇଁ, କିଛି ସାନିଟାଇଜ୍ ଦେଉଛୁ ଏବଂ ଶୁଖିଲା ଖାଦ୍ୟ ଆମର ଇଏ ସାନିଟାଇଜ୍ କରୁଛୁ, ପୁରା ରାସ୍ତା ଘର ଦ୍ୱାର ସବୁ କରୁଛୁ, ସାନିଟାଇଜ୍ କରୁଛୁ।
ବ୍ରହ୍ମପୁରରେ ଗୋଳନ୍ଥରା ଥାନା ପକ୍ଷରୁ ଆଦିବାସୀ ଅଧ୍ୟୁଷିତ ଗାଁରେ କରୋନା ମୁକାବିଲା ପାଇଁ ସଚେତନତା ସହ ଖାଦ୍ୟ ବଣ୍ଟନ କରାଯାଇଛି। ଏସ୍ଡିପିଓ ଜୟନ୍ତ ପାତ୍ରଙ୍କ ନେତୃତ୍ୱରେ ଲୋକଙ୍କୁ ସାମାଜିକ ଦୂରତ୍ୱ ରକ୍ଷା କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ସେପଟେ ବ୍ରହ୍ମପୁରର କିନ୍ନରମାନେ ଡ୍ୟୁଟିରେ ଥିବା କର୍ମଚାରୀମାନଙ୍କୁ ଫୁଲ ଚନ୍ଦନ ସହ ହୁଳାହୁଳି ଦେଇ ପୂଜା କରିଥିଲେ। କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଗଜପତି ଜିଲ୍ଲା ଅଡ଼ବା ଥାନା ପୋଲିସ ପକ୍ଷରୁ ଦୁର୍ଗମ ଗାଁଗୁଡ଼ିକରେ ଲୋକଙ୍କ ମଧ୍ୟରେ ସଚେତନ ସୃଷ୍ଟି କରାଯାଇଛି। ଥାନା ଅଧିକାରୀ ଆଲୋକ ରଞ୍ଜନ ଜଗଦଲଙ୍କ ସହ ଥାନା କର୍ମଚାରୀମାନେ ନାରାୟଣପୁର ଗାଁକୁ ଯାଇ ଲୋକଙ୍କୁ ମାସ୍କ ପିନ୍ଧାଇବା ସହ ସାବୁନରେ ହାତ ଧୁଆ, ସାମାଜିକ ଦୂରତା ରକ୍ଷା କରିବା ଉପରେ ସଚେତନ କରାଇଥିଲେ।
ଏ ଯେଉଁ କରୋନା ମହାମାରୀ ବ୍ୟାପିଛି ଆମ ସାରା ବିଶ୍ୱରେ, ଲୋକଙ୍କୁ ସଚେତନ କରିବା ପାଇଁ ଆମେ ଆମ ଅଡ଼ବା ଥାନା ଅନ୍ତର୍ଗତ ନାରାୟଣପୁର ଗ୍ରାମକୁ ଆଜି ଆସି ଲୋକଙ୍କୁ ସଚେତନ ବାର୍ତ୍ତା ଦେଇଛୁ। ତାଙ୍କୁ ଆମେ କହିଛୁ ଯେ ସାମାଜିକ ଦୂରତା ବଜାୟ ରଖିବେ, ସାବୁନରେ ଘରୁ ବାହାରକୁ ବାହାରିକି ଆସିଲା ଫେରିଲା ସମୟରେ ସାବୁନରେ ଭଲ ଭାବରେ 20 ସେକେଣ୍ଡ ଯାଏଁ ସାବୁନରେ ହାତ ଧୋଇବେ, ଘରୁ ବାହାରିଲା ସମୟରେ ମାସ୍କ ପିନ୍ଧିବେ ଆଉ ସାମାଜିକ ଦୂରତା ବଜାୟ ରଖିବେ ଆଉ ବିନା କାରଣରୁ ଘରୁ ବାହାରିବେ ନାହିଁ। ଆଉ ଛିଙ୍କ ଖାଂସ ହେଲେ ପାଖରେ ଥିବା ଯେକୌଣସି ଡାକ୍ତରଖାନାକୁ ଯାଇକି ଡକ୍ଟରଙ୍କ ପରାମର୍ଶ ନେବେ।
କଟକ ଜିଲ୍ଲା ନିଆଳି ସାପ୍ତାହିକ ଅସ୍ଥାୟୀ ହାଟରେ ସାମାଜିକ ଦୂରତା ମାନୁନାହାନ୍ତି ଲୋକେ। ନିଆଳି ଥାନା ପାଚେରୀକୁ ଲାଗି ପଡ଼ିଆରେ ହାଟ ଚାଲୁଥିବାରୁ ଲୋକେ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। ଫଳରେ ଭିଡ଼ରେ ପନିପରିବା କିଣୁଛନ୍ତି ଲୋକେ।
ସଚେତନ ଦେବା କଥା ପୋଲିସ ଭାଇମାନେ ଏଠି କେହି ଆମେ ଦେଖିବାକୁ ପାଉନୁ ଏଠି କାହିଁକି। କିନ୍ତୁ ଲୋକଙ୍କ ମନରେ ଏଇ ବି ଗୋଟେ ରହିବା କଥା ଯେ ଆମେ ଦୂରତ୍ୱ ମେଣ୍ଟେନ୍ କରିବା କଥା, କିନ୍ତୁ ସେଭଳି କିଛି ଏଠି ଦେଖାଯାଉନି। ଲୋକମାନଙ୍କୁ ବି ସଚେତନ ବି ଠିକ୍ ସେ ଏଠି କରାଯାଉନାହିଁ।
କରୋନା ପାଇଁ ସାରା ଦେଶରେ ଲକଡାଉନ ଚାଲିଥିବା ବେଳେ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଏଭଳି ସ୍ଥିତିରେ ଡାକ୍ତର, ନର୍ସ, ଆଶାକର୍ମୀ, ପୋଲିସ ଏବଂ ସାମ୍ବାଦିକମାନେ ନିଜ କର୍ତ୍ତବ୍ୟ ଜାରି ରଖିଛନ୍ତି। କରୋନା ଯୁଦ୍ଧରେ ଏମାନେ ସମସ୍ତେ ଜଣେ ଜଣେ ଯୋଦ୍ଧା। ଆଉ ଏହି କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରିବା ପାଇଁ ଜଗତସିଂହପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଠାରେ ଆଶାକର୍ମୀ, ପୋଲିସ କର୍ମଚାରୀ ଏବଂ ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଛି। କରୋନା ଯୁଦ୍ଧରେ ସାମିଲ ସମସ୍ତ ଯୋଦ୍ଧାଙ୍କ ପାଇଁ ସରକାର କିଛି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବାକୁ ଦାବି ହୋଇଛି।
କର୍ମୀ, ହୋମଗାର୍ଡ ଏବଂ ଯେଉଁମାନେ ଅଛନ୍ତି ଅଙ୍ଗନବାଡ଼ି ୱାର୍କର, ପୋଲିସ, ANM, ଏ ଯେଉଁମାନେ ପାଇପ୍ ମିସ୍ତ୍ରୀ, ଏ ସମସ୍ତଙ୍କୁ ଆମେ ଏବେ ସମ୍ବର୍ଦ୍ଧିତ କରୁଛୁ। ଗୋଟେ ସେମାନଙ୍କୁ ଧନ୍ୟବାଦ ପତ୍ର ଦେଉଛୁ ଯେ ସମସ୍ତେ ଏଇ କାମରେ ଅଛନ୍ତି। ସମସ୍ତେ ଏଇ କାମରେ ଆମେ ଲାଗିବା ଯେ ପର୍ଯ୍ୟନ୍ତ କରୋନା ମୁକ୍ତ ହେଇନାହିଁ, ଏ କାମ ଆମେ ସମସ୍ତେ ଲାଗିବା।
କରୋନା କ'ଣ ଯେକୌଣସି କାମରେ ହେଲେ ବି ଆମକୁ ଏଇ ଆଶାମାନଙ୍କୁ ହିଁ ସବୁଥିରେ ନେଇକି କାମ କରୁଛନ୍ତି। କିନ୍ତୁ ଆମେ ଡୋର୍ ଟୁ ଡୋର୍ ବୁଲି କାମ ଯେଉଁ କରୁଛୁ, ଆଉ ଯେଉଁ କ୍ୱାରେଣ୍ଟାଇନ୍ ଭିତରେ ରହୁଛନ୍ତି ସେମାନଙ୍କୁ ଦେଖା କରୁଛୁ। ଆମର ଦିନ ରାତି ମାନେ କିଛି ବୋଲି ଗୋଟେ ନାହିଁ। ଆମର ସରକାର ଏଇ ଯେଉଁ କରିଛନ୍ତି ଆମେ ଖୁସି ହେଉଛୁ, କିନ୍ତୁ ଆମ ପାଇଁ ଯଦି ଗୋଟେ କ'ଣ ସେ ପ୍ୟାକେଜ୍ ଘୋଷଣା କରନ୍ତେ କି କ'ଣ, ଆମେ ଆଉ ଟିକେ ଖୁସି ହଉ।
ଲକଡାଉନ ବେଳେ ସହାୟତାର ହାତ ବଢ଼ାଇଲା ଇଫ୍କୋ। ପୁରୀ ଗୋବର୍ଦ୍ଧନ ମଠରେ ଥିବା ଶତାଧିକ ଗୋରୁଙ୍କ ଖାଇବା ପାଇଁ ଇଫ୍କୋ ସହଯୋଗର ହାତ ବଢ଼ାଇଛି। ଇଫ୍କୋ ପକ୍ଷରୁ 70 ବସ୍ତା ଗୋଖାଦ୍ୟ ଯୋଗାଇ ଦିଆଯାଇଛି। ଏଥିସହ ମଠର ଅନ୍ତେବାସୀଙ୍କୁ ମାସ୍କ ଏବଂ ସାବୁନ ବଣ୍ଟନ କରାଯାଇଛି। ଲକଡାଉନ ବେଳେ ଗୋଖାଦ୍ୟର ଅଭାବ ଦେଖାଦେଇଥିବାରୁ ଆଦିତ୍ୟ ବାହିନୀ ପକ୍ଷରୁ ଇଫ୍କୋକୁ ଚିଠି ଲେଖାଯାଇଥିଲା। ଅନୁରୋଧ ରକ୍ଷା କରି ଇଫ୍କୋ ସହଯୋଗ କରିଛି। ଏନେଇ ଗୋବର୍ଦ୍ଧନ ମଠ ପକ୍ଷରୁ ଇଫ୍କୋ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।